ସମ୍ବିତଙ୍କୁ କିଏ ଦେବ ଟକ୍କର? ପିନାକୀ ଆଉ ଲଢ଼ିବେ ନାହିଁ। ବିଜେଡିରୁ ପୁରୀ ଲୋକସଭା ପ୍ରାର୍ଥୀ କିଏ? ପୁରୀରୁ ଲଢ଼ିପାରନ୍ତି ବାବା। କାହିଁକି ପୁରୀରୁ ଲଢ଼ିବେ ପ୍ରସନ୍ନ ପାଟ୍ଟଶାଣୀ? ପ୍ରସନ୍ନ ସମ୍ବିତଙ୍କୁ ଦେଇପାରିବେ ତ ଟକ୍କର? ସମ୍ବିତଙ୍କ ବାରମ୍ବାର ପୁରୀ ଗସ୍ତ ବିଜେଡିର ଚିନ୍ତା ବଢ଼ାଇଲାଣି। ପୁରୀରୁ ଯେକୌଣସି ମତେ ସମ୍ବିତଙ୍କୁ ଚେକ୍ ଦେବା ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର ଆଉ ଦଳରେ ଆକ୍ଟିଭ ନାହାନ୍ତି। ଏହି ଆସନରୁ ଏଥର ନୂଆ ମୁହଁ ବିଜେଡି ଖୋଜି ପାଇଛି, ଯିଏ ସମ୍ବିତଙ୍କୁ ଟକ୍କର ଦେବ। ପୁରୀ ଲୋକସଭା ଆସନକୁ ନେଇ ବିଜେଡିର ବଡ଼ ନିଷ୍ପତ୍ତି। ବିଜେଡିରେ ଚାଲିଛି ଭିତିରିଆ ନିଷ୍ପତ୍ତି। ପୁରୀ ଲୋକସଭା ଆସନରୁ କିଏ ଛିଡ଼ା ହେଲେ ବିଜେଡି ଜିତିବ, ତାହାର ଚାଲିଛି ହିସାବ ନିକାଶ। ଏବେଠାରୁ ପ୍ରାର୍ଥୀଙ୍କୁ ଠିକ୍ କରି ରଖିଲେ ନିର୍ବାଚନ ବେଳକୁ କୌଣସି ଅସୁବିଧା ହେବ ନାହିଁ। ତେବେ ବିଜେଡି ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ପୁରୀ ଲୋକସଭା ଆସନ। କାରଣ ଏହି ଆସନରୁ ଜିତିଥିବା ପିନାକୀ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି କରିଛନ୍ତି। ସେଥିପାଇଁ ସେ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଉ ଯାଉନାହାନ୍ତି। ଏପରି ପରିସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଦଳର ଭିତିରିଆ ଖବର ଅନୁସାରେ କୁଆଡ଼େ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ନାମକୁ ନବୀନ ଚିନ୍ତା କରୁଛନ୍ତି। କାରଣ ସେ ହିଁ ପୁରୀ ପରି ଏକ ବଡ଼ ନିର୍ବାଚନ ମଣ୍ଡଳୀରେ ଟକ୍କର ଦେଇପାରିବେ। ତାଙ୍କର ଭାବମୂର୍ତ୍ତି ବେଶ୍ ଭଲ ରହିଥିବା ବେଳେ ପୁରୀ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ବର୍ତ୍ତମାନ ପୁରୀ ଲୋକସଭାରୁ ବିଜେପିରୁ ସମ୍ବିତ ପାତ୍ର ଛିଡ଼ା ହେବା ନିଶ୍ଚିତ। ସେଥିପାଇଁ ସେ ବହୁଦିନ ଧରି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ଯୋଡ଼ିବାରେ ଲାଗିଛନ୍ତି। ଏହି ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ସେ ବୁଲିବାରେ ଲାଗିଛନ୍ତି। କହିବାକୁ ଗଲେ ସମ୍ବିତ ବର୍ତ୍ତମାନ ସୁଦ୍ଧା ପୁରୀ ଲୋକସଭା ଆସନର ସମସ୍ତ ପଞ୍ଚାୟତକୁ ଦୁଇ ଦୁଇ ଥର ଗସ୍ତ କରିସାରିଲେଣି। ପୁରୀରେ ସମ୍ବିତଙ୍କ ଏପରି ମାରାଥନ ପ୍ରଚାର ଦେଖି ବିଜେଡି ଚିନ୍ତାରେ ପଡ଼ିଯାଇଛି। ତାଙ୍କୁ ଟକ୍କର ଦେବା ପାଇଁ ହେଲେ ସେହିପରି ଜଣେ ଧାର୍ମିକ, ଭଲ ଭାଷଣ ଦେଇପାରୁଥିବା ନେତାର ଆବଶ୍ୟକତା ରହିଛି। ସେଥିପାଇଁ ବାବା ପ୍ରସନ୍ନ ପାଟ୍ଟଶାଣୀ ପୁରା ଫିଟ୍ ବୋଲି ଦଳ ଚିନ୍ତା କରିଛି। ଅନ୍ୟପକ୍ଷରେ ବାବା ପାଟ୍ଟଶାଣୀଙ୍କର ପୁରୀ ଲୋକସଭା କ୍ଷେତ୍ରରେ ସମସ୍ତ ବିଜେଡି ନେତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିଛି। ପୁରୀ ଲୋକସଭା ଅଧୀନରେ ଥିବା ଚିଲିକା ବିଧାନସଭା ଅଞ୍ଚଳ ହେଉଛି ତାଙ୍କର ଜନ୍ମସ୍ଥାନ। ସେଥିପାଇଁ ବାବା ପ୍ରସନ୍ନ ପାଟ୍ଟଶାଣୀ ପୁରୀ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ଭାବେ ଛିଡ଼ା କରିବେ ବୋଲି ଜଣାପଡ଼ିଛି।